ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କୁ ନେଇ ଏବେ ଆଉ ଏକ ବଡ଼ ଟ୍ୱିଷ୍ଟ ଆସିଛି। ଏତେ ଦିନ ହେଲା ବିଜୟଙ୍କୁ ଅଭିନେତ୍ରୀ ତ୍ରିଷାଙ୍କ ସହ ଯୋଡ଼ାଯାଉଥିଲା। ଚର୍ଚ୍ଚା ହେଉଥିଲା ଯେ ସେ କାଳେ ତାଙ୍କ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପରେ ଦ୍ୱିତୀୟ ବିବାହ କରିବେ। କିନ୍ତୁ ଆଜି ସବୁ ସ୍ପଷ୍ଟ ହୋଇଯାଇଛି। ବିଜୟ ଆଉ ଛାଡ଼ପତ୍ର ଦେବେ ନାହିଁ। ଅଭିନେତାଙ୍କ ପତ୍ନୀ ସଙ୍ଗୀତା ତାଙ୍କ ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କରିନେଇଛନ୍ତି। ଦୁହେଁ ସେମାନଙ୍କ ସମ୍ପର୍କକୁ ନେଇ ବହୁତ ଦିନ ଧରି ଖବରରେ ଥିଲେ। ସେମାନଙ୍କ 27 ବର୍ଷର ସମ୍ପର୍କ ଭାଙ୍ଗିବାକୁ ବସିଥିଲା। ସଙ୍ଗୀତା ବିଜୟଙ୍କ ଉପରେ ବିବାହ ବାହାର ସମ୍ପର୍କ ଥିବା ଅଭିଯୋଗ କରିଥିଲେ ଏବଂ ତାଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଥିଲେ। କିନ୍ତୁ ଏବେ ସେ ତାଙ୍କ ଆବେଦନ ପ୍ରତ୍ୟାହାର କରିନେଇଛନ୍ତି। ସମ୍ବାଦ ସଂସ୍ଥା ଏଏନ୍ଆଇ ରିପୋର୍ଟ କରିଛି ଯେ ସଙ୍ଗୀତା ତାଙ୍କ ସ୍ୱାମୀ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କଠାରୁ ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କରିନେଇଛନ୍ତି। ସଙ୍ଗୀତାଙ୍କ ପ୍ରତ୍ୟାହାର ପରେ ଚେଙ୍ଗାଲପଟୁ କୋର୍ଟ ବିଜୟଙ୍କ ବିରୋଧରେ ଦାୟର ଛାଡ଼ପତ୍ର ମାମଲା ବନ୍ଦ କରିଦେଇଛି। ଏ ଖବର ପ୍ରକାଶ ପାଇବା ପରେ ପ୍ରଶଂସକମାନେ ମଧ୍ୟ ଆଶ୍ୱସ୍ତିର ନିଶ୍ୱାସ ନେଇଛନ୍ତି। ସଙ୍ଗୀତା ତାଙ୍କ ଛାଡ଼ପତ୍ର ଆବେଦନ ସମୟରେ ବିଜୟଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଥିବା ଜଣାପଡ଼ିଛି। ଆବେଦନରେ ସିଏମ୍ ବିଜୟଙ୍କ ଉପରେ ବିଶ୍ୱାସଘାତକତା ଅଭିଯୋଗ କରାଯାଇଥିଲା ଏବଂ ବିଜୟ ଜଣେ ଅଭିନେତ୍ରୀଙ୍କ ସହ ବିବାହ ବାହାରେ ସମ୍ପର୍କ ରଖିଥିବା ଦାବି କରାଯାଇଥିଲା। ଆବେଦନରେ ଉଲ୍ଲେଖ କରାଯାଇଥିଲା ଯେ ଏପ୍ରିଲ 2021ରେ ସଙ୍ଗୀତା ଜାଣିବାକୁ ପାଇଲେ ଯେ ବିଜୟ ଜଣେ ଅଭିନେତ୍ରୀଙ୍କ ସହ ସମ୍ପର୍କରେ ଅଛନ୍ତି। ଏକଥା ସଙ୍ଗୀତାଙ୍କୁ ଗଭୀର ଭାବରେ ମର୍ମାହତ କରିଥିଲା। ସଙ୍ଗୀତା ଅଭିଯୋଗ କରିଥିଲେ ଯେ ବିଜୟ ଅଭିନେତ୍ରୀଙ୍କ ସହ ସାର୍ବଜନୀନ ଭାବେ ସମ୍ପର୍କ ସ୍ଥାପନ କରିଚାଲିଥିଲେ, ଯାହା ତାଙ୍କ ପିଲାମାନଙ୍କ ସମ୍ମୁଖରେ ତାଙ୍କୁ ଲଜ୍ଜିତ କରିଥିଲା। ତେବେ ବିଜୟ ଏବଂ ସଙ୍ଗୀତା 1999 ମସିହାରେ ବିବାହ କରିଥିଲେ ଏବଂ ସେମାନଙ୍କର ଦୁଇ ଜଣ ସନ୍ତାନ ଅଛନ୍ତି। ଜେସନ୍ ସଞ୍ଜୟ ନାମକ ଜଣେ ପୁଅ ଏବଂ ଦିବ୍ୟା ସାସା ନାମକ ଜଣେ ଝିଅ ଅଛନ୍ତି। 27 ବର୍ଷ ପରେ ସେମାନଙ୍କ ସମ୍ପର୍କ ବିପଦରେ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କର ଛାଡ଼ପତ୍ର ହେବ ନାହିଁ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।